Hey guys, good morning, welcome to my YouTube channel. ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ କେମିତି 10ରୁ 12,000 କିମ୍ବା 15,000 ଭିତରେ ଆପଣମାନେ ଇନକମ୍ କରିବେ ୟୁଟ୍ୟୁବରୁ, କେମିତି କରିବେ, ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଫୁଲ୍ ଟପିକ୍ ବିଷୟରେ ଆମେ ଜାଣିବା କେମିତି ଇନକମ୍ କରାଯାଏ। ଫାର୍ଷ୍ଟରେ ଆମେ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛୁ, ସେତେବେଳେ 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା ପରେ ୟୁଟ୍ୟୁବ୍ ଗୋଟେ ନିୟମ କରିଛି, ଯେନ୍ଟାକି ମନିଟାଇଜେସନ୍ ଅନ୍ କରାହେବ। ତ ଯେତେବେଳେ ଆମ ଚ୍ୟାନେଲରେ 1000 ସବସ୍କ୍ରାଇବର ଓ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା ପରେ, ତାପରେ ମନିଟାଇଜେସନ୍ ଗୋଟେ ସିଷ୍ଟମ୍ ୟୁଟ୍ୟୁବ୍ କରିଛି, ସେଇଟା ମନିଟାଇଜେସନ୍ କରାହେସି, ଯେନ୍ଟାକି ୟୁଟ୍ୟୁବ୍ର ପଲିସି। ତ ଆଗ ମନିଟାଇଜ୍ କରାହେଉଥିଲା, ଏବେ ଯେନ୍ଟାକି ନୂଆ ନିୟମ କରିଛି ମନିଟାଇଜେସନ୍, ଯେତେବେଳେ ଏଇ ଦୁଇ କ୍ରାଇଟେରିଆକୁ କମ୍ପ୍ଲିଟ୍ କଲା ପରେ ତାପରେ ଆପଣ ଚ୍ୟାନେଲକୁ ମନିଟାଇଜେସନ୍ କରିପାରିବେ। ତ ମନିଟାଇଜେସନ୍ କଲା ପରେ ତାପରେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଯେତେବେଳେ ଆପଣଙ୍କର 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା ପରେ ତାକୁ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣମାନେ ତାକୁ ଡକୁମେଣ୍ଟ ସବୁ ଫିଲ୍ଅପ୍ କରିକିନା ସେଇଟାକୁ ମନିଟାଇଜ୍ କରାହେବ। ମନିଟାଇଜ୍ କଲା ପରେ, ଆପ୍ଲାଏ କଲା ପରେ 2-4 ଦିନ କି 24 ଘଣ୍ଟା ଭିତରେ ଆପଣଙ୍କର ଚ୍ୟାନେଲକୁ ୟୁଟ୍ୟୁବ୍ ଟିମ୍ ବାଲା ଚେକ୍ କରିବେ। ତ କଣ୍ଟେଣ୍ଟ ଆପଣଙ୍କର ଭଲ ଅଛି କି ନି ବୋଲି ତାର ସେହି ତରିକାରେ ନିଜ ଭଏସ୍ରେ ଏଡ଼ିଟିଂ କରିଛନ୍ତି, ନିଜେ ଆପଣଙ୍କ ନିଜ କଣ୍ଟେଣ୍ଟ କି ନି ବୋଲି ୟୁଟ୍ୟୁବ୍ ଆପଣଙ୍କୁ ଚେକ୍ କରିବ। ଚେକ୍ କଲା ପରେ ଦେଖନ୍ତୁ, 24 ଘଣ୍ଟା କି 48 ଘଣ୍ଟା ଭିତରେ ଆପଣଙ୍କର ଚ୍ୟାନେଲକୁ ମନିଟାଇଜେସନ୍ ଅନ୍ କରିଦେବ। ଅନ୍ କଲା ପରେ ତାପରେ ଦେଖନ୍ତୁ, ଆପଣଙ୍କର ଭିଡ଼ିଓରେ ଯେଉଁ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବରେ କିଛି ଏଡ଼୍ ମଝିରେ ଆସୁଛି, ତ ଏଡ଼୍ ଆପଣଙ୍କର ଭିଡ଼ିଓରେ ଚାଲିବ। ସେ ଏଡ଼୍ରୁ ସେ ରେଭିନ୍ୟୁ ଜେନେରେଟ୍ ହେବ। ରେଭିନ୍ୟୁ ମାନେ ସେଥିରେ ଇନକମ୍ ଆସିବ। ଯେଉଁ ଡଲର ଆସୁଛି ଆମେରିକା, ଯେଉଁ ଡଲର ଆସୁଛି ଆମେରିକା ହିସାବରେ, ୟୁଟ୍ୟୁବ୍ କମ୍ପାନୀ ଆମେରିକାର, ଆମେରିକା ହିସାବରେ ଯେଉଁ ଡଲର ଆସିବ, ସେ ଡଲରଟା ଆପଣଙ୍କର ଏଡସେନ୍ସ ଖାତା, ଯେନ୍ଟାକି ମନିଟାଇଜେସନ୍ କଲା ଗୋଟେ ଏଡସେନ୍ସ ଖାତା ଖୋଲା ହେବ, ସେ ଏଡସେନ୍ସ ଖାତାରେ ସେଇଟା ଶୋ କରିବ। ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେଲା ପରେ $10 ଆପଣଙ୍କର ଇନକମ୍ ହେବ। ଇନକମ୍ ହେଲା ପରେ ଆପଣଙ୍କର ଏଡସେନ୍ସ ଖାତାରେ ପଇସାଟି ରହିବ। ସେଥିରେ ଯେତେବେଳେ $10 କମ୍ପ୍ଲିଟ୍ ହେବ, $10 କମ୍ପ୍ଲିଟ୍ ହେଲା ପରେ ତାପରେ ୟୁଟ୍ୟୁବ୍ର ଗୋଟେ ରୁଲ୍ ତାପରେ ଅଛି ଏଡସେନ୍ସ ଖାତାର, ଯେନ୍ଟାକି ଆପଣଙ୍କର ଭେରିଫାଇ ଗୋଟେ ପିନ୍ କରାପଡ଼ିବ, ଯେନ୍ଟାକି ଏଡସେନ୍ସ ପିନ୍ ଭେରିଫାଇ କରାପଡ଼୍ସି। $10 ହେଲା ପରେ ୟୁଟ୍ୟୁବ୍ର କାହିଁକି ଗୋଟେ ନୂଆ ପଲିସି, ୟୁଟ୍ୟୁବ୍ର ଯେନ୍ ପିନ୍ ଭେରିଫାଏ, ଏଇଟା ଗୋଟେ ଆକ୍ଚୁଆଲି ଇଏ ୟୁଟ୍ୟୁବରେ କାମ କରୁଛି କି ରିଏଲ୍ କି ନାଇଁ ବୋଲି ଏଇଟା ଗୋଟେ ତାଙ୍କର ଗୋଟେ ଟେଷ୍ଟ। ସେଇଟା ଆପଣଙ୍କର ପୋଷ୍ଟ ଅଫିସରେ, ପୋଷ୍ଟାଲ କୋଡ଼ରେ, ଯେନ୍ଟାକି ପୋଷ୍ଟ ଅଫିସରେ 6 ଡିଜିଟାଲ ପିନ୍ ଆସିବ। ସେ ପିନ୍ଟିକୁ ଆପଣମାନେ ସେ ଏଡସେନ୍ସ ଖାତାରେ ଫିଲ୍ଅପ୍ କରିଦେବେ ଡକୁମେଣ୍ଟ ସହିତ। ଦେଖନ୍ତୁ, ଡକୁମେଣ୍ଟସ ଯେତେବେଳେ କରିବେ, ସେତିକି ଆପଣଙ୍କର ଭୋଟର କାର୍ଡ଼, ପାନ୍ କାର୍ଡ଼ ଆଉ ଡ୍ରାଇଭିଂ ଲାଇସେନ୍ସ, ଚାରିଟି ପ୍ରୋସେସରୁ ଆପଣମାନେ ଯେଉଁଠି ଥିବେ voter card, PAN card, driving licence ଆପଣମାନେ ଭେରିଫାଇ କରିଦେବେ। ସେ ପିନ୍ଟି ଭେରିଫାଇ କଲା ପରେ ତାପରେ ଆପଣଙ୍କର ପେମେଣ୍ଟ ଆପଣମାନଙ୍କୁ ବ୍ୟାଙ୍କକୁ କେମିତି ଆଣିବେ? ଯେତେବେଳେ ଆପଣଙ୍କର ଏଡସେନ୍ସ ଖାତାରେ $100 ହେଇଯିବ, $10 ହେଇପାରିଲା ପରେ ଆପଣଙ୍କର ଭେରିଫାଇ ପିନ୍ କରାହେବ। ଯେତେବେଳେ ଆପଣଙ୍କର ଏଡସେନ୍ସ ଖାତାରେ $100 ହେଇଯିବ, ସେତେବେଳେ ଆପଣଙ୍କର ଗୋଟେ ବ୍ୟାଙ୍କ ଏଡ଼୍ କରିବାକୁ ଆସିବ ନା ଏଡସେନ୍ସ ଖାତା ଯେନ୍ ପିନ୍ ଯେନ୍ ଭେରିଫାଇ କଲା, ସେତିକି ବେଳକେ ଆପଣମାନେ ବ୍ୟାଙ୍କ ଏଡ଼୍ ବି କରିପାରିବେ। ତ କେତେବେଳେ ଆପଣଙ୍କର ପଇସାଟି ରିଲିଜ୍ ହେବ? $100 ହେଲା ପରେ। ଆମେରିକା ହିସାବରେ $100, ଯେନ୍ଟାକି ୟୁଟ୍ୟୁବ୍ର ରହୁଛି, $100 ହେଲା ପରେ ଆପଣଙ୍କର ବ୍ୟାଙ୍କକୁ ପଇସା ନେଇପାରିବେ। ଆପଣଙ୍କର ଯେଉଁ ଏଡସେନ୍ସ ପିନ୍ ଭେରିଫାଇ କଲା ପରେ ସେତିକି ବେଳକେ ଆପଣଙ୍କର ବ୍ୟାଙ୍କ ଯେନ୍ଟା ଏଡ଼୍ କରାହେବ, ସେଥିରେ ଏଡ଼୍ କରିଦେଲା ପରେ ଆପଣଙ୍କର ବ୍ୟାଙ୍କର ପୁରା ଡିଟେଲ୍ ଆପଣମାନେ ଦେବେ, ଯେନ୍ଟାକି ଆପଣଙ୍କର name, bank name, SWIFT code, ଯେନ୍ଟାକି ଆପଣଙ୍କର ପୋଷ୍ଟାଲ କୋଡ଼୍, ସବୁ ପୁରା ଡିଟେଲ୍ ଦେଇଦେବେ। ତାପରେ ମଝିରେ ଗୋଟେ ଅଛି ସୁଇଫ୍ଟ କୋଡ଼୍। ସୁଇଫ୍ଟ କୋଡ଼୍ ଆପଣମାନେ କେଉଁଠି ପାଇବେ? ଡାଇରେକ୍ଟ ଆପଣମାନେ ଯିବେ, ବ୍ୟାଙ୍କକୁ ଯିବେ, ଯେଉଁ ବ୍ୟାଙ୍କର ଆପଣମାନେ ଖାତା ଖୋଲିଛନ୍ତି ସେ ବ୍ୟାଙ୍କକୁ ଯିବେ, ବ୍ୟାଙ୍କ ମ୍ୟାନେଜରକୁ ଡାଇରେକ୍ଟ କଥା ହେବେ, ମୋତେ ସୁଇଫ୍ଟ କୋଡ଼୍ ଦରକାର ଅଛି, ମୋର ୟୁଏସ୍ରୁ ମୋତେ ଡଲର ହିସାବରେ ପଇସା ଆସିବ, ତ ମୁଁ ୟୁଟ୍ୟୁବରେ କାମ କରୁଛି, ମୋର ୟୁଏସ୍ରୁ ପଇସା ଆସିବ, ମୋତେ ସୁଇଫ୍ଟ କୋଡ଼୍ ଦରକାର ବୋଲି ଆପଣମାନେ କହିବେ। ବହୁତ ସମଝେଇକି, ବହୁତ ଭଲସେ ବୁଝେଇକିନା ତାକୁ କହିବେ। ସୁଇଫ୍ଟ କୋଡ଼୍ ମାରି ଆଣିକିନା ସେଠି ଯେତେବେଳେ ଆପଣଙ୍କର ବ୍ୟାଙ୍କ ଏଡ଼୍ କରାହେବ, ସେଥିରେ ଆପଣମାନେ ସୁଇଫ୍ଟ କୋଡ଼୍କୁ ଏଡ଼୍ କରିବେ। ଏଡ଼୍ କଲା ପରେ ଆପଣଙ୍କର ବ୍ୟାଙ୍କକୁ ଏଡସେନ୍ସ ଖାତାର ରୁଲ୍ ଅଛି 21 ତାରିଖକୁ ଆପଣଙ୍କର ଏଡସେନ୍ସ ଖାତାରୁ ରିଲିଜ୍ କରିଦେବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ରିଲିଜ୍ କରିଦେବ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ 30, 28, 30 ତାରିଖ ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ଏଡ଼୍ ହେଇଯିବ। ଯଦି ବି ଏଡ଼୍ ହେଇନାହିଁ, ଆପଣମାନେ ଡାଇରେକ୍ଟ ବ୍ୟାଙ୍କକୁ ଯିବେ, ବ୍ୟାଙ୍କ ମ୍ୟାନେଜରକୁ କିମ୍ବା ଆପଣଙ୍କୁ ଯେଉଁ ତାକୁ ହୋଲ୍ଡର ଥିବେ ତାକୁ କହିଦେବେ, ମୋର ଏଡସେନ୍ସରୁ ଯେନ୍ ଡଲର ହିସାବରେ ପଇସା ଆସିଛି କି ନାହିଁ, ଆପଣମାନେ ଚେକ୍ କରି ଯାଇପାରିବେ ବ୍ୟାଙ୍କକୁ କିମ୍ବା ଫୋନ୍ କରିକିନା କଣ୍ଟାକ୍ଟ କରିବେ। ଯଦି ଆପଣମାନେ କଣ୍ଟାକ୍ଟ ନମ୍ବର ଦେଇଥିଲେ, ଆପଣଙ୍କୁ ବ୍ୟାଙ୍କ ବାଲା ବି ଦରକାର ବୋଲେ ଫୋନ୍ କରିକି କହିପାରିବେ। ତ ଏଇଠି ହେଉଛି ଏମିତି ଇନକମ୍ କରାହୁଏ। ଯଦି ଆପଣମାନେ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିକିନା ଯଦି ବହୁତ ପରିଶ୍ରମ କରିକିନା ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ନିହାତି ଆପଣମାନେ ସକ୍ସେସଫୁଲ୍ ହେଇପାରିବେ ଯେତେବେଳେ ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେବ। କେତେବେଳେ ମନିଟାଇଜେସନ୍ ଅନ୍ ହେବ ଆପଣମାନଙ୍କୁ କହିଦେଇଛି, 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ ହେଲା ପରେ ଯାଇକିନା ଆପଣମାନେ ଇନକମ୍ କରିପାରିବେ। ମୋର ଏକ୍ସପିରିଏନ୍ସ ବର୍ଷେ ହେଲାଣି, ମୁଁ ଏକ୍ସପିରିଏନ୍ସ ଅଛି ମୋର ୟୁଟ୍ୟୁବରେ।
ଆପଣଙ୍କର ପେମେଣ୍ଟ ଆସିଯିବ। ଆପଣଙ୍କର ପେମେଣ୍ଟ ଆସିଗଲା ପରେ ଆପଣଙ୍କୁ ପୁରା ଦିଲ ଖୁସ୍। ଆରାମସେ ଆପଣମାନେ ଯେଉଁ ଟପିକ୍ରେ କାମ କରୁଛନ୍ତି, ସେଇ ଟପିକ୍ରେ ଭିଡ଼ିଓ ପୁରା ବନେଇ ଚାଲିବେ। ଆପଣଙ୍କର ବିଭିନ୍ନ ପ୍ରକାର ଏଡ଼୍ ଆସିବ। ତ ଯେତେବେଳେ ଏଡ଼୍ ଆସିବ, ଦେଖନ୍ତୁ, ଗୋଟେ ଶସ୍ତା ଏଡ଼୍, ଗୋଟେ ମହଙ୍ଗା ଏଡ଼୍, ଯେନ୍ଟାକି ଗୋଟିଏ ଦାମକିଆ ଏଡ଼୍, ଯେନ୍ଟାକି ଶସ୍ତିଆ ଏଡ଼୍। ଯେନ୍ଟାକି ଆପଣଙ୍କର ଟେକ୍ନିକାଲ ଯାହା ବି ବ୍ୟାକଗ୍ରାଉଣ୍ଡର ଚ୍ୟାନେଲ୍ ମାନେ ଅଛି, ସେଇଥିରେ ବହୁତ ମହଙ୍ଗା ଏଡ଼୍ ଆସିବ। ବିଷୟରେ ଯେନ୍ମାନେ ଇଣ୍ଟରଭ୍ୟୁ କରୁଛନ୍ତି, ଯେନ୍ଟାକି ଟେକ୍ ଚ୍ୟାନେଲ୍ ବିଷୟରେ, ତ ବହୁତ ବଡ଼ ବଡ଼ ଏଡ଼୍ ଆସେ, ଯେନ୍ଟାକି ବଡ଼ ବଡ଼ ବ୍ରାଣ୍ଡ କମ୍ପାନୀ ମାନେ ଏଡ଼୍ ଆସେ। ଯେନ୍ଟାକି ବ୍ଲଗିଂ ଚ୍ୟାନେଲ୍, କମେଡ଼ି ଚ୍ୟାନେଲ୍, ଯେନ୍ଟାକି ଏଜୁକେସନାଲ୍, ଛୋଟିଆ ଛୋଟିଆ ଏଇ ଚ୍ୟାନେଲ୍ ମାନଙ୍କୁ ବହୁତ ଶସ୍ତା ଏଡ଼୍ ଆସେ। ତ ଆପଣମାନେ ଟେକ୍ ଚ୍ୟାନେଲ୍ରେ ବହୁତ ଜୋର ଇନକମ୍ କରିବେ। ସେଥିପାଇଁ ବହୁତ ନଲେଜ ଦରକାର। ସେଥିପାଇଁ ଆପଣଙ୍କୁ ଯେଉଁଥିରେ ନଲେଜ ଅଛି, ସେଇଥିରେ ଆପଣମାନେ ଚ୍ୟାନେଲ୍ ଖୋଲନ୍ତୁ ଓ ଇନକମ୍ କରନ୍ତୁ ୟୁଟ୍ୟୁବରୁ। ଭିଡ଼ିଓଟି ବହୁତ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।